ଦେଖନ୍ତୁ, ଯଦି କହିବା କି ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ଚାଲିଛି ଭୋଟଦାନ ପ୍ରକ୍ରିୟା। ଆଉ ଯଦି କହିବା କି ବିଭିନ୍ନ ବୁଥରେ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, କିଛି ଦେଖୁଥିବେ କିଛି ଭୋଟର୍ସ ଯେଉଁମାନେ କି ବର୍ତ୍ତମାନ ଭୋଟ ଦେଇକି ଫେରିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। କ'ଣ କହିବେ ଆଜ୍ଞା, ଆପଣ କିଭଳି ପ୍ରାର୍ଥୀକୁ ବାଛିଛନ୍ତି?
ଯିଏ ଆମର ନୂଆପଡ଼ାର ବିକାଶ କରିବ, ଆମ ସାଥିରେ ରହିବ।
ମ୍ୟାଡ଼ାମ, ଆପଣ ଭୋଟ ଦେଇଛନ୍ତି ଆଜି?
ଆଜ୍ଞା।
ତ କ'ଣ ମାନେ ପ୍ରାର୍ଥୀ, କିଭଳି ପ୍ରାର୍ଥୀକୁ ଆପଣ ଚୟନ କରିକି ଭୋଟ ଦେଇଛନ୍ତି?
ହଁ, ଦେଖନ୍ତୁ, ଆମେ ଚାହୁଁଛୁ ଯେ ଯିଏକି ଆମ ଅଞ୍ଚଳର ବିକାଶ କରିବ, ଶିକ୍ଷା, ସ୍ୱାସ୍ଥ୍ୟ, ସମାଜର ସବୁ କ୍ଷେତ୍ରରେ ଯେମିତି ବିକାଶ ହେଇପାରିବ, ଆଉ ଆମେ ସେଭଳିଆ ପ୍ରାର୍ଥୀକୁ ଭୋଟ ଦେଇଛୁ। ଆଉ ଆମେ ଆଶା କରୁଛୁ ସେମାନେ ଆମ ଆଶାକୁ ପୂରଣ କରିବେ ନିଶ୍ଚିତ ଭାବରେ।
ଆପଣ କେତେ ଉତ୍ସାହିତ? ଦେଖୁଥିଲୁ ଆମେ ଲମ୍ବା ଲାଇନ୍ ଲାଗିଥିଲେ, ଲାଇନ୍ରେ ଥିଲେ, ଆପଣ ଠିଆ ହେଇଥିଲେ ସକାଳୁ, ଏବେ ଭୋଟ ଦେଇ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ଆମର ଗୋଟେ ଏଇଟା ଅଧିକାର, ଆମେ ଆମର ଆଜି ଅଧିକାର ସାବ୍ୟସ୍ତ କରିଛୁ, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ନମସ୍କାର ସାର୍, ବହୁତ ଉତ୍ସାହ ଅଛି, ମୁଁ ବହୁତ ଗର୍ବିତ, ଯେହେତୁ ଆମେ ନାଗରିକ ଦେଶର, ଆମେ ଯେନ୍ ଯାହାକୁ ଦେଇଛୁ ସେ ଆମ ନୂଆପଡ଼ା ଜିଲ୍ଲା ପାଇଁ ବିକାଶ ଉନ୍ନତି ପାଇଁ ଡେଭଲପ୍ କାମ ଯେନ୍ଟାକି ଯାହା ଅସୁବିଧା ଅଛି ସେଇଟାକୁ ପୂରଣ କରିବ। ଏବଂ ଆମର ମେନ୍ ହେଉଛି ହେଲ୍ଥ। ହେଲ୍ଥ ପାଇଁ ଆମର ହସ୍ପିଟାଲରେ ଆମର ଡକ୍ଟରମାନେ ନାହାନ୍ତି, କିନ୍ତୁ ଏତେ ବଡ଼ ବିଲ୍ଡିଂ ହେଇଯାଇଛି ଆଉ।
ମ୍ୟାଡ଼ାମ, କେବଳ ସ୍ୱାସ୍ଥ୍ୟ ସମସ୍ୟା ଅଛି ନା ଆଉ କିଛି ସମସ୍ୟା ଅଛି ନୂଆପଡ଼ା?
ହଁ ସାର୍, ଆଉ ଏଜୁକେସନରେ ବି ବହୁତ ସମସ୍ୟା ଅଛି ସାର୍, ଟିଚର ନାହାନ୍ତି, ସେଥିପାଇଁ ଆମ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ିବାରେ ବହୁତ ବାଧାବିଘ୍ନ ଅଛି, କାହିଁକି ନା ଟିଚରମାନଙ୍କୁ ସବୁ କାର୍ଯ୍ୟରେ ନିୟୋଜିତ କରାଯାଇଛି, ସେ ସବୁ କରିବା ବେଲେ ସେ ଆମକୁ ଟାଇମ୍ ମିଳୁନି କ୍ଲାସ୍ କରିବା ପାଇଁ, ସେଥିପାଇଁ ଆମର ଛୁଆମାନେ, ଆମ ଷ୍ଟୁଡେଣ୍ଟମାନେ ବଞ୍ଚିତ ହେଇଯାଉଛନ୍ତି। ଆଉ 1ରୁ 8, ଏବେ ଶିଶୁ ବାଟିକା ସହିତ 9ଟା କ୍ଲାସ୍ ହେଲାନ, ସେଠି 4ଟା ଟିଚର, କେଉଁ ଜାଗାରେ 3ଟା ଟିଚର, କେଉଁ ଜାଗାରେ 5ଟା ଟିଚର, ସେଥିପାଇଁ ବହୁତ ଛୁଆ।
ମାନେ ଟିଚରର ଆବଶ୍ୟକତା ଅଛି।
ହଁ, ଟିଚର ଆବଶ୍ୟକ ସାର୍।
ଦେଖନ୍ତୁ, ଇଏ ଶୁଣୁ, ଆମେ କଥା ହଉଥିଲୁ, ସାଧାରଣ ଭୋଟର ଥିଲେ ଆମ ସାଙ୍ଗରେ, ଯାହା ପ୍ରତିକ୍ରିୟା ଆସୁଥିଲା କି ସେମାନେ କହୁଥିଲେ କି ନୂଆପଡ଼ାରେ ଯେହେତୁ ବିଭିନ୍ନ ସମସ୍ୟା ଲାଗିଛି, କି ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି, ପାନୀୟ ଜଳ ସମସ୍ୟା ରହିଛି, ଶିକ୍ଷାର ଅବ୍ୟବସ୍ଥା ରହିଛି, ସେଥିପାଇଁ ଯେଉଁ ଆଗକୁ ଯେଉଁ ନେତାକୁ ସେମାନେ ଚୟନ କରୁଛନ୍ତି ସେଇଭଳି ନେତାକୁ ଚୟନ କରୁଛନ୍ତି ଯେଉଁ ନେତା କି ଆଗାମୀ ଦିନରେ ଏ ଅଞ୍ଚଳର ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ, ଯଦି କହିବା କି ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି।
ଆପଣ ଦେଖିପାରୁଛନ୍ତି ନୂଆପଡ଼ା ଉପନିର୍ବାଚନ 11ଟା ସୁଦ୍ଧା ନୂଆପଡ଼ାରେ 32.51% ଭୋଟିଂ ହୋଇଛି। ସୁନାବେଡ଼ା ଇଲାକାରେ ବି ଚାଲିଛି ମତଦାନ। ସବୁ ଅଞ୍ଚଳରେ ଆମେ କହିବା ସୁନାବେଡ଼ା ଅଭୟାରଣ୍ୟରେ ରହିଛି ମୋଟ 8ଟି ବୁଥ୍। ସବୁ ଅଞ୍ଚଳ ଲୋକମାନେ ଘର ବାହାରକୁ ଆସି ଭୋଟ ଦେଉଛନ୍ତି। 32ଟି ପୋଲିଂ ଅଧିକାରୀଙ୍କ ସହ 8 ପୋଲିସ ମୁତୟନ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସବୁ ଅଞ୍ଚଳରେ ଲୋକମାନେ ଭୋଟ ଦେଉଛନ୍ତି। ନୂଆପଡ଼ା ବ୍ଲକ କଥା କହିପାରିବା, ନୂଆପଡ଼ା ଏନ୍ଏସି, କୋମନା, ଖରିଆର ରୋଡ, ସବୁ ଅଞ୍ଚଳରେ ଲୋକମାନେ ଭୋଟ ଦେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କ'ଣ ରହିଛି ମାହୋଲ? ଏବେ ଆମେ ଚିତ୍ର ଦେଖୁଛୁ, ସବୁ ବୟସର ଲୋକମାନେ, ଦିବ୍ୟାଙ୍ଗମାନେ ମଧ୍ୟ ସାମ୍ନାକୁ ଆସିକି ଭୋଟ ଦେଉଛନ୍ତି। କ'ଣ ରହିଛି ଏ ପରିସ୍ଥିତି ଦୁଷ୍ମନ୍ତ?
ଦେଖନ୍ତୁ ଅଭିଷେକ, ମୁଁ ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି 3000 ଫୁଟ ଉପରେ ସମୁଦ୍ର ପତନ ଠାରୁ ଯେଉଁ ଅଭୟାରଣ୍ୟ ରହିଛି ସୁନାବେଡ଼ା ଅଭୟାରଣ୍ୟ, ସୁନାବେଡ଼ା ଅଭୟାରଣ୍ୟରେ 8ଟି ସମ୍ବେଦନଶୀଳ ବୁଥ୍ ରହିଛି। ବର୍ତ୍ତମାନ ସେହି ସମ୍ବେଦନଶୀଳ ବୁଥ୍ ମଧ୍ୟରୁ 324 ନମ୍ବର ବୁଥ୍ ଏବଂ 325 ନମ୍ବର ବୁଥ୍ ଯେଉଁ ସୁନାବେଡ଼ା ଆଶ୍ରମ ସ୍କୁଲ ରହିଛି, ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି। ଆପଣ ଦେଖିପାରୁଥିବେ ଲୋକ କିଭଳି ଭାବରେ, କ୍ୟାମେରା ପର୍ସନ ସଞ୍ଜୟଙ୍କୁ କହିବି ଲୋକଙ୍କ ଉପରେ ଫୋକସ୍ କରିବା। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଲମ୍ବା ଲାଇନରେ ଏକା ସକାଳ 7ଟାରୁ ଏଠି ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଇଏ ହେଉଛି ଜନଜାତି ଡମିନେଟ୍ ଏରିଆ ଏବଂ ଚୁକୁଟିଆ ଭୁଞ୍ଜିଆ ଯେଉଁ କୁହାଯାଏ ସେମାନେ ସେଇ ବର୍ଗର ବ୍ୟକ୍ତିବିଶେଷ ରହିଛନ୍ତି। ଉଭୟ ପଟେ, ଗୋଟିଏ ପଟେ ପୁରୁଷଙ୍କର ଲମ୍ବା ଧାଡ଼ି ରହିଛି, ଅନ୍ୟପଟେ ମହିଳାଙ୍କର ଲମ୍ବା ଧାଡ଼ି ରହିଛି ଏବଂ ଯେହେତୁ ଇଏ ପାହାଡ଼ର ଗୋଟେ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି, ଅଭୟାରଣ୍ୟ, ତେଣୁ ଅତି ସମ୍ବେଦନଶୀଳ ଜାଗା। ଆପଣ ଜାଣିଥିବେ ଯେ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ପରିଚାଳନା କରାଗଲା, ତାକୁ ସ୍ୱତନ୍ତ୍ର ଏବଂ ଅବାଧ ଭାବରେ କରିବା ପାଇଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅଧିକାରୀମାନେ ଆସିଥିଲେ। କିଛି କିଛି ପ୍ରତିକ୍ରିୟା ନେବା, କିନ୍ତୁ ବଡ଼ ସମସ୍ୟା ହେଉଛି ଯେ ଏଠି ଛାଇ ଖରାରେ ଛିଡ଼ା ହେଇଛନ୍ତି କୌଣସି ପ୍ରକାର ବୋଧହୁଏ ବ୍ୟବସ୍ଥା କରାଯାଇ ନାହିଁ ଟେଣ୍ଟର, ତେଣୁ ଟିକେ ସମସ୍ୟା ହେଉଛି। ଆଜ୍ଞାଙ୍କର ଆମେ ପଚାରିବା। ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍, କେନ୍ତା ଲାଗୁଛି?
ଆଜ୍ଞା।
କେନ୍ତା ଲାଗୁଛି?
ଭଲ ତ ଲାଗୁଛି।
କେତେବେଳୁ ଠିଆ ହେଲେନି?
ବନେ ହେଲାନେ। ହଁ, 6-7 ବଜେ ଠିଆ ଅଛେ ଯେ 7 ବଜାନୁ।
7 ବଜେ?
ହଇ।
7 ବଜେ।
7 ବଜେନୁ ଆମେ ଏଇଟା ଆସିକରି ଠିଆ ଅଛେ ଯେ ଇଛନ୍ 11-12 ବଜୁଛେନ।
ଆଚ୍ଛା।
ହଇ।
ଆଜ୍ଞା, କେନ୍ ଭୋଟ ଦେବେ ଆଜ୍ଞା, କେନ୍ତା ଖେଳ?
ଆଜ୍ଞା, ଏଠି ତ ଆମେ ଭୋଟ ଦେବା ଲୋକ ଆଜ୍ଞା, ଆମକେ ତ ବହୁତ ଡେରି ହେଲାନେ। 7 ବଜାରୁ ଆସିକରି ଆମେ ଠିଆ ହେଇଛୁ ଯେ କିଛି ସୁବିଧା ନାହିଁ। ପ୍ୟାସ ବି ଲାଗିଲା, ତାପରେ ଭୋକ ବି ଲାଗିଲା, ବାସି ନାଇଁ ଖାଇକରି ଆସିଲୁ। ତାପରେ କାଲ ଜର ବି ଆସିଲା, ତାପରେ ଦୁଃଖା ଲୋକ ଆସିକରି ଏଇଟା ସଜା ହେଉଛୁ।
ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଜ୍ଞା, ଏନେ ଭୋଟ ଦେବାର ଲାଗି କେତେ ସମୟ ନୁ ଅଛନ୍ ଆପଣ ଆଜ୍ଞା?
ଆଜ୍ଞା, ହେଇଗଲା ନା 7 ବଜାରରୁ ଆସୁ ଆଜ୍ଞା।
7 ବଜେ।
ହଁ, ଭୋକେ ଶୋଷେ ବି ଆସିକରି ଲାଗି ରହୁଛୁ ଆଜ୍ଞା। କିଛି ଖରା ନାହିଁ, ତପରେ କିଛି ନାହିଁ, ଛାଇ ନାହିଁ, କିଛି ନାହିଁ, ଧୂପରେ ଆଜ୍ଞା ଖଡ଼ା ହେଇକରି ଅଛୁ ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ ସମସ୍ୟା ରହୁଛି ବୋଧହୁଏ ଏଠି ଟେଣ୍ଟର କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ, ଯେଉଁଥିପାଇଁ କି ଏଭଳି ସ୍ଥିତି ଅଛି। ଆଜ୍ଞା, ଯୁବ ପ୍ରଥମ ଫାର୍ଷ୍ଟ ଟାଇମ୍ ଭୋଟ, ପ୍ରଥମ ଭୋଟ ଦେବେ? ଆଗରୁ ଭୋଟ ଦେଇଥିଲେ ନା ଏଥର ଭୋଟ ଦେବେ?
ଇଥର ଦେବୁ।
ଏଥର ଭୋଟ ଦେବେ, ପ୍ରଥମ ଭୋଟ ଦେବେ, କେନ୍ତା ଲାଗୁଛି?
ଏଇଟା ତ ଆଜ୍ଞା ଖରାରୁ ଆମେ ଖୁବ୍ ଅବସ୍ଥା ହେଇଛୁ। 7 ବଜାନୁ ଭୋଟ ହେଲା ଯେ ଏଇଟା 12 ବଜୁଛି, କେନ୍ତା ଲାଗୁଛି ଆମକୁ?
ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି, କିନ୍ତୁ କୋଉଠି ନା କୋଉଠି ଖରା ରହିଛି, ଯେହେତୁ ଉପରେ କିଛି ଦିଆଯାଇନି।
ଦୁଷ୍ମନ୍ତ, ଏଠି ଅତି ସମ୍ବେଦନଶୀଳ ବୁଥ ଅଛି।
ଆପଣ ଭୋଟ ଦେଇକି ଆସିଲେ ନା ଭୋଟ ଦେବେ?
ଏ 8ଟି ଯାକ ବୁଥ ଅତି ସମ୍ବେଦନଶୀଳ। ତା ଭିତରେ ଭୋଟରଙ୍କର ଏଡ଼େ ଲମ୍ବା ଲାଇନ ରହିଛି। ଯେମିତି ଭାବରେ ସେ କହୁଛନ୍ତି, ସକାଳ 7ଟାରୁ ଲାଇନରେ ଅଛନ୍ତି, ଏବେ 12ଟା ଉପର ହେଲାଣି, 1 ବାଜିବାକୁ ବସିଲାଣି। ଏତେ ସମୟ ସେମାନେ ଲମ୍ବା ଲାଇନରେ ଅଛନ୍ତି, ପାଣିର ସୁବିଧା ନାହିଁ ଅଭିଯୋଗ ରହୁଛି। ଭିତରେ ଭୋଟିଂ ଚାଲିଛି ନା କୌଣସି ପ୍ରକାର ବ୍ୟତିକ୍ରମ ନଜରକୁ ଆସିଲାଣି? ଭିତରେ ପରସେଣ୍ଟେଜ କ'ଣ କେମିତି ନଜରକୁ ଆସୁଛି? କେତେ ଜଣ ଭୋଟ ଦେଲେଣି? କିଛି ରିପୋର୍ଟ ଭିତରୁ ଆସୁଛି?
ଦେଖନ୍ତୁ ବନ୍ଦିତା, ପାଖାପାଖି 1400 ଭୋଟର ଏଠି ଅଛନ୍ତି। ଆମେ ଭିତରକୁ ଯିବା ଟିକେ, ମତଦାନ ପ୍ରକ୍ରିୟା କିଭଳି ଭାବରେ ଚାଲିଛି। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି, ତାଙ୍କୁ ମୁଁ କହିବି ଆମେ ଭିତରର ଦୃଶ୍ୟ ଟିକେ ଦେଖେଇବା। ଏବଂ ଦେଖନ୍ତୁ, ଭଉଣୀମାନେ, ମାଆମାନେ ଏଠି ଲମ୍ବା ଧାଡ଼ି ଖରାରେ ଛିଡ଼ା ହେଇଛନ୍ତି, ବୋଧହୁଏ କଷ୍ଟ ଅନୁଭବ ହେଉଛି। ଆମେ ଟିକେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ସଞ୍ଜୟ ବାବୁ ଟିକେ ଆସିବେ, ଆମେ ଦୃଶ୍ୟ ଦେଖେଇବା। ଦେଖନ୍ତୁ, ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ମତଦାନ ପ୍ରକ୍ରିୟା ଚାଲିଛି, ଏପଟେ ମା ମାନେ ଦେଖୁ ରହିଛନ୍ତି। ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଯେଉଁ ମତଦାନ ପ୍ରକ୍ରିୟା ଚାଲିଛି, କିଛି କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଲୁ, ଲମ୍ବା ଲାଇନ୍ ରହିଛି, ଖରାର ଟିକେ ବ୍ୟବସ୍ଥା କଥା କହୁଥିଲେ, ଉପରେ ଛାଇ ନାହିଁ, ତେଣୁ ଟିକେ ସମସ୍ୟା।
ହଁ, କିଛି ଅଛି ଆଜ୍ଞା। ଏଠି ଟିକେ ଥଣ୍ଡା ଲାଗୁଛି, ତାପରେ ଅବ୍ୟବସ୍ଥା ଘେରରେ ଟିକେ ଅଛି।
ଅବ୍ୟବସ୍ଥା ଘେରରେ ଅଛି?
ବହୁତ ନାହିଁ ସାର୍, ବହୁତ ନାହିଁ। ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ଟିକେ ହେବା କଥା, ହେଇନି।
ପାଣିର ବ୍ୟବସ୍ଥା ନାହିଁ କି?
ପାଣିର ବ୍ୟବସ୍ଥା ଅଛି, ଆଶ୍ରମ ସ୍କୁଲ ଅଛି, ଏଠି ପାଣିର ବ୍ୟବସ୍ଥା ଅଛି, ସାଇଡ଼୍ରେ ହଷ୍ଟେଲ ଅଛି, ପାଣି ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ ଟେଣ୍ଟ ନାହିଁ, ଯୋଉଥିପାଇଁ କି
ଟିକେ ହେଇପାରିନି, ଯେଉଁଟାକି ଆମର ପଞ୍ଚାୟତ ବାଲା କରିବା କଥା କରିନାହାନ୍ତି। ଆଉ ହଁ, ଟେଣ୍ଟ ବାଲା ଟିକେ କରିବା କଥା କରିନାହାନ୍ତି, କେଜାଣି କ'ଣ ମୁଁ କହିପାରିବି।
ଖରାରେ କହୁଛନ୍ତି 7ଟାରୁ ଲମ୍ବା ଲାଇନ୍ ରହିଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଟା ଖରା ହେଉଛି ଆଜ୍ଞା, ଟିକେ କ'ଣ କରାଯିବ।
ବର୍ତ୍ତମାନ କେତେ ପ୍ରତିଶତ ମତଦାନ ସରିଲାଣି?
ଆମର ପାଖାପାଖି 50% ହେଇଗଲାଣି।
ଭୋଟର କେତେ କେତେ ଭୋଟ ଦେଇ ସାରିଲେଣି?
ଏଠି 558 ଭୋଟର୍ସ।
ଏଇ ବୁଥରେ?
ଏଇ ବୁଥରେ।
ସମୁଦାୟ 1400 ଭୋଟର ଦୁଇଟା?
ହଁ, ଦୁଇଟା ମିଶିକିରି 1400 ଭୋଟ, 1400 ପ୍ଲସ୍ ହେବେ। ଆଉ ପାଖାପାଖି ଏ ବୁଥରେ 558ରୁ ଆମର 300 ପାଖାପାଖି ହେଇଗଲାଣି।
ନିଶ୍ଚିତ ଭାବରେ 300ରୁ ଅଧିକ ଭୋଟ ଦେଇ ସାରିଲେଣି। ଟିକେ ଦୃଶ୍ୟ ଦେଖେଇବା, ଆମେ ଭିତରକୁ ଯିବା ନାହିଁ, ଯଦିଓ ମୁଁ ଟିକେ ଦୃଶ୍ୟ ଦେଖେଇବି କିଭଳି ଭାବରେ ଜନଜାତି ବର୍ଗର ଯେଉଁ ଭୋଟର ରହିଛନ୍ତି, ମା ମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ହାତରେ ଆଧାର କାର୍ଡ ଧରିଛନ୍ତି ଏବଂ ଯେହେତୁ ଇଏ
ଦୁଷ୍ମନ୍ତ, ଏଠି ଆଗ୍ରହ ସମସ୍ତଙ୍କ ଭିତରେ ବାରି ହୋଇ ପଡୁଛି, କାହିଁକିନା ଇଏ ଲମ୍ବା ଲାଇନ ଯଦି ଏତେ ସମୟ ଧରି ଏ ଲମ୍ବା ଲାଇନରେ ସେମାନେ ଠିଆ ହୋଇଛନ୍ତି, ତାମାନେ ଆଗ୍ରହୀ ସେମାନେ ଅଛନ୍ତି ଏ ମତାଧିକାର ପ୍ରକ୍ରିୟାରେ, ଏଇ ନିର୍ବାଚନ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ, ନିଜର ମୂଲ୍ୟବାନ ଭୋଟଟିଏ ଦେବା ପାଇଁ ସେମାନଙ୍କ ଭିତରେ ଆଗ୍ରହ ବାରି ହୋଇ ପଡୁଛି। ଆଉ ଗୋଟେ କଥା ରହୁଛି ଦୁଷ୍ମନ୍ତ, ଯେତେବେଳେ ଆପଣ ଅତି ସମ୍ବେଦନଶୀଳ ବୁଥ କଥା କହୁଥିଲେ, ଅତି ସମ୍ବେଦନଶୀଳ ବୁଥରେ ଗୋଟେ ଘଣ୍ଟା ପୂର୍ବରୁ ମତଦାନ ଶେଷ ହୋଇଯିବ, ମାନେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଠି ମତାଧିକାର ସାବ୍ୟସ୍ତ କରିପାରିବେ ଭୋଟର।
ଦେଖନ୍ତୁ, ବଡ଼ କଥା, ଆପଣ ଯେଉଁ ପ୍ରଥମ କଥା କହିଲେ ଯେ ଭୋଟରଙ୍କୁ ଭୋଟ ଦେବା ପାଇଁ ଆଗ୍ରହ ରହିଛି, କିନ୍ତୁ ଯେହେତୁ ଅବ୍ୟବସ୍ଥା ରହିଛି ତାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସକାଳୁ କେତେବେଳେ ଆସିଥିଲେ ଭୋଟ ଦେବାର ଲାଗି? ଆଉ ଜଣେ ଭଉଣୀ, ସକାଳୁ କେତେବେଳେ ବହେନ ଆସିଥିଲେ ଭୋଟ ଦେବାର ଲାଗି?
ସକାଳୁ 10 ବଜେ ଆସିଥିଲୁ।
10 ବଜେ। ହେଲେ ଅସୁବିଧା ଅଛି କା?
ହଁ, ଅସୁବିଧା ଅଛି। ଖରାତି ବିଲକୁଲ ଭଲ ନାଇଁ ଲାଗବାର, ମୁଡ କାନ ସାଁ ସାଁ ଫେଁ ଫେଁ ଲାଗୁଛି।
କେଣ ଉପରେ ବ୍ୟବସ୍ଥା ନିଏ କରେ କା?
ନାଇଁ, କିଛି ବ୍ୟବସ୍ଥା ନାଇଁ କରାଯିବାର।
ଖରାରେ କେତେ ସମୟ ଛିଡ଼ା ହେଲେ?
ନି ହେଲେ ବି 4-5 ଘଣ୍ଟା ହେଇଗଲା ନା।
4-5 ଘଣ୍ଟା ହେଇଗଲା। ଆଉ କିଛି ଅଛନ୍ତି, କେନୁ ଆସିଛନ୍ତି? ଆପଣଙ୍କର ନାଁ କାଣା? ବୋଧହୁଏ ଯେଉଁମାନେ ଅଛନ୍ତି। ମାଉସୀ, କେତେ ବର୍ଷ ଭୋଟ ଦେଲେନି? କେତେଥର ଭୋଟ ଦେଲେନି?
ଦେଲି ନା, ଦେଲି ନା।
ଏଇଟା କାଣା ଧରିଛନ୍ତି ହାତରେ?
5-6 ବଛର ଦେଲି ନା।
5-6 ଥର ଦେଲନି ନି? ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭୋଟ କାଣା ଖାଇକିରି ଆସିଛନ୍?
କିଛି ନାଇଁ ଖାଇବାର।
କିଛି ନି ଖାଇବାର।
କିଛି ନେଇ ଖାଇବାର। କେତେବେଳୁ ଆଇଲେନ?
ସକାଳୁ ନୁ। ସକାଳୁ ନୁ।
ସକାଳୁ ଏଇ ଧାଡ଼ିରେ ଠିଆ ହେଇଥିଲେ?
ହଇ। ହଇ।
ଭୋକ ଲାଗଲେ ନା?
ହଁ।
ଭୋକ ଲାଗଲେ। ପାଣି ପୁଣା ପିଇଛନ୍ତି ନା?
ପାନ୍ ବି ନି ଖାଇବାର।
ଖରା ହଉଛି, ଖରା ହଉଛି, କଷ୍ଟ ହଉଛି ଟିକେ।
ହଁ। ହଇ।
ନିଶ୍ଚିତ ଭାବରେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେହେତୁ ଭୋଟରମାନେ 7ଟାରୁ ଆସି ଏଠି ଛିଡ଼ା ହେଇଛନ୍ତି ଲମ୍ବା ସମୟ ଧରି, ତେଣୁ ଭୋଟର ବହୁତ କଷ୍ଟରେ ଅଛନ୍ତି। ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଯେଉଁ ଛାଇ ପାଇଁ ଭୋଟର ଯେଉଁ ଜାଗା,
ଦୁଷ୍ମନ୍ତ, ଅନ୍ୟ ଅଞ୍ଚଳ ଯେମିତି ଆମେ ଦେଖିଛେ କି ସାର, ଘର, ଶିକ୍ଷକ ଅଭାବ, ଡାକ୍ତର ଅଭାବ ସେମିତି ରହିଛି। ଇଏ ଯେଉଁ ଅଭୟାରଣ୍ୟ ଅଞ୍ଚଳ ରହିଛି, ଇଏ ମାଉସୀମାନଙ୍କ କଥା ଆମେ ଶୁଣୁଥିଲେ, ଯୁବବର୍ଗ ନୂଆ ଫାର୍ଷ୍ଟ ଟାଇମ୍ ଭୋଟର ରହିଛନ୍ତି। ଏଇ ଜାଗାରେ ସମସ୍ୟା କ'ଣ? ଅଭୟାରଣ୍ୟ ଅଞ୍ଚଳରେ ଜଳ, ଜଙ୍ଗଲ, ଜମିନ ଛଡ଼ା ଆଉ କ'ଣ ସମସ୍ୟା ରହିଛି, ଯେଉଁଥିପାଇଁ କି ଏଇ ଯେଉଁ ଉତ୍କର୍ଷ ଆମେ ଦେଖିପାରୁଛେ, ଯେଉଁ ଉତ୍ସାହରେ ସେମାନେ ଆସୁଛନ୍ତି, ଲମ୍ବା ଲାଇନ୍ ଦେଖିପାରୁଛୁ, ତ ସେ ପରିବର୍ତ୍ତନ ଚାହୁଁଛନ୍ତି ନା ଯାହା ଚାଲିଛି ଠିକ୍ ଚାଲିଛି? କ'ଣ ସେମାନେ ଚାହୁଁଛନ୍ତି? ତାଙ୍କର ସମସ୍ୟା କ'ଣ ରହିଛି?
ନିଶ୍ଚିତ ଭାବରେ କିଛି ଭୋଟରଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ ସେମାନେ କ'ଣ ଚାହାନ୍ତି, ଏଠି କ'ଣ ଅଛି, ସେମାନେ କ'ଣ ଚାହାନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଜଣେ ଭୋଟ ଦେଇ ଆସିଲେ, ଆଗ ତାଙ୍କଠାରୁ ପ୍ରତିକ୍ରିୟା ନେଇଯିବା, ତାପରେ ଆମେ ନେବା। ମାଉସୀ, ଭୋଟ ଦେଲେ କାଁ? ଭୋଟ ଦେଲେ? ଭୋଟ ଦେଲେ?
ଭରି ନି ଜାନୁ।
ପଲେଇବେ? କାଁ ଲାଗି ଯେ
ରହିବାକେ ନି ଜାନୁ ଆମେ ଭଇଁରିଟା।
ଭଲ ନାଇଁ ଲାଗବାର?
ହଁ।
କାଁ ଲାଗି? ଖରା ହଉଛି, ପାଣି ପୁଣା ଖାଇଛ କି ନାଇଁ? ଭଲ ନାଇଁ ଲାଗବାର? ଦେଖନ୍ତୁ, ଏଠି ଯଦି ସରକାରୀ ଭାବରେ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଏ ସମସ୍ୟାର ସମ୍ମୁଖୀନ ହେଇନଥାନ୍ତେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଆମେ କହିବା, ଆପଣ କ'ଣ ଚାହାନ୍ତି, ଏଠି କେମିତି ବିକାଶ ହେବା ଦରକାର?
ଆଜ୍ଞା, ଏଠି ଭଲ ବିକାଶ ନାଇଁ ହେବାର ଆଜ୍ଞା। ଇନୁ ଏକା ସବୁ ବ୍ୟବସ୍ଥା ହେବାର କଥା। ଯେତେ ବୁଢ଼ା ବୁଢ଼ୀ 60 ବର୍ଷ 80 ବର୍ଷିଆ ଇନେ ଆସିକରି ଖରାରେ ଠିଆ ହେଇ ନେଇ ପାରବା, ହେଥିର୍ଲାଗି ଭାଗବାକେ ଆଗ୍ରହ କରୁଛନ୍ ଲୋକ।
ଭାଗବାକେ ଆଗ୍ରହ କରୁଛନ୍, ମାନେ ଏଠି ପଲଉଛନ୍, ଭୋଟ ନେଇ ଦେବା।
ଭୋଟ ନାଇଁ ଦେବାର୍, ପଲଉଛନ୍।
ସମସ୍ୟା କାଣା କାଣା କହୁଛନ୍?
ଆଜ୍ଞା, ଇନେ ପେଣ୍ଡାଲ ଫେଣ୍ଡାଲ ବଢ଼ିଆ କରି ଶୀତଲା ବଢ଼ିଆ ରଖିଥିତେ ବେଲେ ବଢ଼ିଆ କରି ଥିତେ, ଆରୁ ଜଗି କରି ବି ଥିତେ ଲୋକ।
କେତେ ଭୋଟ ଫେରିଗଲେନ?
ଏନ୍ତା ତ ବୁଢ଼ା ବୁଢ଼ୀ ମାନେ ଚାରିଟା ପାଞ୍ଚଟା ଭାଇ ଗଲା ନା, ମୋର ଦେଖା ଦେଖି ମୁଇଁ ବି ଦେଖୁଛି।
ଆପଣ ଭୋଟ ଦେଲେ କାଁ?
ନାଇଁ ଦେବାର ଆଜ୍ଞା, ମୁଇଁ ବି ଖରାରେ ଅପେକ୍ଷା କରୁଛି।
ପଲେଇବେ ଘରକେ?
କେନ୍ସି କରମି, ଏମିତି ଖରା ନେ କେତେ ଜଗୁଥିମି।
ନିଶ୍ଚିତ ଭାବରେ ଆମେ ସେ ଉତ୍ସାହ ଦେଖିପାରୁଛେ, କିନ୍ତୁ ଇଏ ଗଣତନ୍ତ୍ରର ଯେଉଁ ପର୍ବ ରହିଛି ସେଥିରେ ସାମିଲ ହେବା ପାଇଁ ଗୋଟେ ଦିନ କଷ୍ଟ ଟିକେ ଉଠାଇବା ପାଇଁ ମଧ୍ୟ ପଡ଼ିପାରେ।
ବଡ଼ ସମସ୍ୟା ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।
କମିଂ ଅପ୍ର ପ୍ରାୟୋଜକ।